ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ବିନା ଗୁଣ୍ଡ ମସଲା ଓ ବିନା ପିଆଜ ରସୁଣର ଫୁଲକୋବି ତରକାରୀ, ଯେଉଁଟା ମସଲା ତରକାରୀଠୁ ବି ବହୁତ ବଢ଼ିଆ ଲାଗିବ। ପ୍ରଥମେ ମୁଁ ଏଠି କୋବିକୁ ଭାଜି ନେଇଛି। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟା ଜିରା, ଗୋଟା ଧଣିଆ, ଡାଲଚିନି, ଗୁଜୁରାତି, ଅଦା ଆଉ ଦୁଇଟା କଞ୍ଚା ଲଙ୍କା। ଏସବୁକୁ ଆମେ ଭଲସେ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ମୋର ବିଲକୁଲ ରେଡ଼ି ହେଇଯାଇଛି। ଏବେ କୋବି ଭଲସେ ଭାଜି ହେଇଗଲାଣି। ଏବେ କୋବିକୁ ଆମେ ବାହାର କରିଦେବା। କଡ଼େଇରେ ଏବେ ତେଲ ଗରମ କରି ସେଥିରେ ମୁଁ ଚିନିକୁ କ୍ୟାରାମେଲାଇଜ୍ କରୁଛି, ଯାହାଫଳରେ ତରକାରୀରେ ବହୁତ ସୁନ୍ଦର କଲର୍ ଆସିବ। ସେଥିରେ ପକାଇବା ଦୁଇଟା ତେଜପତ୍ର, ବଟା ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଆଉ ସେଥିରେ ପକାଇବା ଦୁଇଟା କଟା ଟମାଟୋ। ଏସବୁକୁ ଆମେ ଭଲ ଭାବରେ ମସଲାକୁ କଷିଦେବା। ଟମାଟୋ ଯେମିତି ସିଝିଯିବ ଆମେ ଦେଖିବା। ଏ ଦେଖନ୍ତୁ, ଟମାଟୋ ବିଲକୁଲ ସେ ସିଝିଗଲାଣି। ଏବେ ସେଥିରେ ମୁଁ ପକାଇବି ସିଝା ଆଳୁ ଆଉ ଭଜା କୋବି। ଏସବୁକୁ ଆମେ ଭଲସେ କଷିଦେବା। ଯଦି ଆପଣଙ୍କର ଡ୍ରାଏ ଖାଇବା ପାଇଁ ପସନ୍ଦ, ତେବେ ଏହାକୁ ପାଣି ଦେବେନି। ଆଉ ଯଦି ଗ୍ରେଭି ଖାଇବା ପାଇଁ ପସନ୍ଦ, ସେଥିରେ କିଛି ଗରମ ପାଣି ଦେଇକି ତରକାରୀକୁ ଭଲ ଭାବରେ ଆମେ 5 ମିନିଟ୍ ଫୁଟେଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା ଆଉ ସେଥିରେ ପକାଇବା ଆମେ ଗରମ ମସଲା। ଦେଖନ୍ତୁ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ମୁଁ ଏ ଯାଏ ଦେଇନି, କାହିଁକିନା ମୁଁ ଯେହେତୁ ଗୋଟା ଜିରା, ଗୋଟା ଧଣିଆ ମୁଁ ପେଷ୍ଟ କରିକି ଦେଇଥିଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ବିନା ଗୁଣ୍ଡ ମସଲା ଆଉ ବିନା ପିଆଜ ରସୁଣର କେତେ ସୁନ୍ଦର ଫୁଲକୋବି ତରକାରୀ। ଘରେ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। Thank you for watching my video. ଧନ୍ୟବାଦ।